ଶାନ୍ତିଶୃଙ୍ଖଳାର ସହିତ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଉତ୍ତର ଓଡ଼ିଶା। ତେବେ ବାଲେଶ୍ବର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ଆଇନଶୃଙ୍ଖଳା ସ୍ଥିତି ସମୀକ୍ଷା କରି ଏହା କହିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ବାଲେଶ୍ବର ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ବାଲେଶ୍ବର ଏସ୍ପି ସାଗରିକା ନାଥ, ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀ, ଭଦ୍ରକ ଏସ୍ପି ବରୁଣ ଗୁଣ୍ଟପାଲିଙ୍କ ସହିତ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇନଶୃଙ୍ଖଳା ଆଇଜି ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବାଞ୍ଚଳ ରେଞ୍ଜରେ ଦୁଇଟି ପର୍ଯ୍ୟାୟରେ 3 ଲୋକସଭା ଏବଂ 22 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଏଥିପାଇଁ ଆବଶ୍ୟକ ଫୋର୍ସର ବ୍ୟବସ୍ଥା ହୋଇଛି ବୋଲି କହିଛନ୍ତି ଡିଜିପି। ଏଥିସହିତ ଦୁଇଟି ଜିଲ୍ଲାରେ 4000ରୁ ଅଧିକ ଲୋକଙ୍କ ନାଁରେ ୱାରେଣ୍ଟ ଜାରି ହେବା ସହିତ 22,000 ଲୋକଙ୍କ ବିରୋଧରେ ପ୍ରସିକ୍ୟୁସନ ରିପୋର୍ଟ ଦିଆଯାଇଛି ବୋଲି ସେ ସୂଚନା ଦେଇଛନ୍ତି। 48,000 ଲିଟର ଚୋରା ମଦ ଏବଂ 1.5 କେଜି ବ୍ରାଉନ ସୁଗାର ଜବତ ହୋଇଛି। ଦୁଇଟି ଜିଲ୍ଲାରେ 21ଟି ବର୍ଡର ଚେକପୋଷ୍ଟ ଏବଂ 69ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ସେ କହିଛନ୍ତି।
ଆମର ନିର୍ବାଚନ ପାଇଁ ଜାନୁଆରୀ ପ୍ରଥମ ସପ୍ତାହରୁ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। ଯେତେ ସବୁ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନିଆଯାଏ ଇଲେକ୍ସନ ପାଇଁ, ତାର ପ୍ରସ୍ତୁତି ଆମର ଆରମ୍ଭ ହୋଇଯାଇଛି। ବିଭିନ୍ନ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା ହିସାବରେ ଯାହା ଗ୍ରହଣ କରାଯାଏ ପୋଲିସ ତରଫରୁ, ତାହା ଗ୍ରହଣ କରାଯାଇଛି। ତ ଗତ 3 ମାସ ଭିତରେ ସେମାନେ ତାଙ୍କର ବିଭିନ୍ନ ନିର୍ବାଚନୀ ପ୍ରସ୍ତୁତି ପାଇଁ ଯେଉଁ ପ୍ରିଭେଣ୍ଟିଭ୍ ମେଜର୍ସ, ପ୍ରୋଫାଇଲେକ୍ଟିଭ୍ ମେଜର୍ସ ନେଇଛନ୍ତି, ତା ଉପରେ ଆମେ ସମୀକ୍ଷା କଲୁ।